ଆଜି ଭିଜିଲାନ୍ସ ଜାଲରେ କାଶୀନଗର ଏନ୍ଏସିର କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ସାହୁ। ଏକ କାର୍ଯ୍ୟର ବିଲ୍ କରାଇଦେବା ପାଇଁ ଠିକାଦାରଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଏନ୍ଏସି କାର୍ଯ୍ୟାଳୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଏବଂ କାଶୀନଗରରେ ଥିବା ଭଡ଼ା ଘରେ ମଧ୍ୟ ଚଢାଉ କରିଛି ଭିଜିଲାନ୍ସ ଟିମ୍। ଏହି ଚଢାଉରେ ବ୍ରହ୍ମପୁର ଭିଜିଲାନ୍ସ ଡିଏସ୍ପି ଶରତ କୁମାର ସାହୁଙ୍କ ନେତୃତ୍ୱରେ ଏହି ଚଢାଉ ଜାରି ରହିଥିଲା। ଏନ୍ଏସି 11 ନମ୍ବର ୱାର୍ଡରେ ହୋଇଥିବା ସିସି ରୋଡ କାର୍ଯ୍ୟର ବିଲ୍ କରିବାକୁ ଯନ୍ତ୍ରୀ ନରେନ୍ଦ୍ର ସାହୁ ଲାଞ୍ଚ ମାଗିଥିବା କହିଛନ୍ତି ଠିକାଦାର।
ବିଲ୍ ଆଗରୁ, ପୂର୍ବରୁ ଗୋଟେ 30,000 ମାଗିଲି ସାର୍, ଦେଲି ଯାଇ ସାର୍। ତାପରେ ଗୋଟେ 30,000 ମାଗିଲି ସାର୍। ସେ 30,000କୁ ମୁଁ ଭିଜିଲାନ୍ସ ଧରିକି 30,000 ଦେଲି, ସେ ଆଜି ମିଳିଗଲା ସାର୍।
କେତେ ଟଙ୍କା ଡିମାଣ୍ଡ କରୁଥିଲେ ସେ ଭଳିଆ?
ମୋର ପିସି ଛାଡ଼ିକିରି 30, 60,000 ଡିମାଣ୍ଡ କରିଥିଲେ ସାର୍। ମୁଁ ଗୋଟେ କାମ କରୁଥିଲି ଆଜ୍ଞା, 36 ଲାକ୍ସ କାମ କରୁଥିଲି। ସେ କାମରେ ଦୁଇଟା ବିଲ୍ ହେଲା। ଫାର୍ଷ୍ଟ ବିଲ୍ରେ 30,000 ମୋତେ ମାଗିଲା ପଇସା। ତାପରେ ଆଉ ସେକେଣ୍ଡ ବିଲ୍ରେ 60,000 ମାଗିଲା ଆଜ୍ଞା। ଆଡ଼ଭାନ୍ସଟା ଗୋଟେ 30,000 ଦେଲି। ବିଲ୍ ହେଲା ପରେ ଦେବ ବୋଲି କହିଲେ ମୋତେ। ବିଲ୍ ହେଲା ପରେ 30,000 ଦେବ ବୋଲି କହିଲେ। ମୁଁ ଭିଜିଲାନ୍ସ ସାର୍ଙ୍କୁ ଧରିକି ପଇସା ଧରିଦେଲି ଆଜ୍ଞା।
କାଶୀନଗରରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, କାମୟାବ ଟିଭି।